ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ସେଇମାନଙ୍କ ପାଇଁ, ସେଇ ମହିଳାମାନଙ୍କ ପାଇଁ ଯେଉଁମାନଙ୍କର ଗର୍ଭଧାରଣ କରିବାର 6 ମାସ ହେଇଗଲାଣି। ତ 6 ମାସ ପରଠୁ ଆପଣ କିଭଳି ଭାବରେ ଆପଣ ନିଜକୁ ଗର୍ଭ ପାଇଁ, ମାନେ ଯେଉଁ ଗର୍ଭସ୍ଥ ଶିଶୁ ଆପଣଙ୍କ ଗର୍ଭରେ ବଢ଼ୁଛି ତା ପାଇଁ ଆପଣ ଆପଣଙ୍କ ନିଜକୁ କିଭଳି ପ୍ରିପେୟାର କରିବେ, ଗର୍ଭରେ ଥିବା ଶିଶୁ କେତେ ବଢ଼ିଥାଏ, ତ କ'ଣ ଆପଣ କରିବେ 6 ମାସରେ, କ'ଣ ନ କରିବେ, କେଉଁ ଜିନିଷ ଖାଇବେ, କେଉଁ ଖାଦ୍ୟ ଖାଇବେ, କେଉଁ ଖାଦ୍ୟ ଖାଇବେ ନାହିଁ, ଆଉ କ'ଣ ଆପଣ ସବୁ ଆଭଏଡ଼ କରିବେ, ତ ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ବିନା କିଛି ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଟପିକ୍କୁ, ଯେଉଁ ଟପିକ୍ ପାଇଁ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଦିଦି, ଆମର ପ୍ରେଗନେନ୍ସିର 6 ମାସ ଚାଲିଛି, କିଏ କହୁଛନ୍ତି 7 ମାସ ଚାଲିଛି, ତ ଆମେ କେମିତି କ'ଣ ରହିବୁ ଲାଷ୍ଟ ପ୍ରେଗନେନ୍ସି ପର୍ଯ୍ୟନ୍ତ, ତା ଉପରେ ଗୋଟେ ନିହାତି ଭାବରେ ଭିଡ଼ିଓ ଆଣନ୍ତୁ। ତ ଖାସ୍ କରି ଆପଣଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓଟି ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏବେ ଆପଣଙ୍କର ଚାଲିଛି 6 ମାସ। 6 ମାସରେ ଆପଣଙ୍କ ବେବି ଗୋଟେ ଅମୃତଭଣ୍ଡା ସେପ୍ର ହୋଇଥାଏ। ସେଇଥିପାଇଁ ପେଟର ଆକାର ବି ବଢ଼ିଥାଏ, ଆକୃତି ବଢ଼ିଥାଏ କି ଷଷ୍ଠରୁ ସପ୍ତମ, ଷଷ୍ଠ ସପ୍ତମ ମାସରେ ଶିଶୁର ବିକାଶ ବହୁତ ଜଲ୍ଦି ହେଇଥାଏ, ବେବିର ଗ୍ରୋଥ୍ ବହୁତ ଜଲ୍ଦି ବଢ଼ିଥାଏ। ଆଉ କେବଳ ସେଇଥିପାଇଁ ଆପଣ ମାନେ ମାଆମାନଙ୍କୁ 8ରୁ 9 ଘଣ୍ଟା ନିଦ୍ରା ନେବା ନିହାତି ଜରୁରୀ। ତ ନିଜ ମନକୁ ଶାନ୍ତ ରଖନ୍ତୁ, ଭଲ ଭଲ ଗୀତ ଶୁଣନ୍ତୁ। କାହିଁକି କହିବି, ଏଇ ସମୟରେ ନା ବେବି ଲାଇଟ୍କୁ ରିଆକ୍ଟ କରିବ ଆଉ ତା ସହିତ ବେବି ମ୍ୟୁଜିକ୍ ବଗେରା ବି ଶୁଣିପାରିବ। ମାନେ ଯାହା ସବୁ ସାଉଣ୍ଡ ହେବ, ସେଟା ବି ଗର୍ଭରେ ଥିବା ବେବିକୁ ଶୁଣାଯାଇଥାଏ। ଯେମିତିକି ଆପଣମାନେ ଜାଣିଥିବେ କି 6 ମାସରେ ଗୋଟେ ସ୍କାନିଂ ହେଇଥାଏ, ଯାହାର ନାଁ ହେଉଛି ଗ୍ରୋଥ୍ ସ୍କାନ୍। ବେବିର କେତେ ମାତ୍ରାରେ ଗ୍ରୋଥ୍ ହେଇଛି, ବେବି କେମିତି ଅଛି, ସେସବୁ ଆପଣ ଏଇ ସ୍କାନିଂରୁ ହିଁ ଜାଣିପାରିବେ। ଅଧିକ ଆଇରନ୍ ଆଉ କ୍ୟାଲସିୟମ୍ ଥିବା ଖାଦ୍ୟ ଆପଣ ବେଶୀ ମାତ୍ରାରେ ନିଅନ୍ତୁ, ଭିଟାମିନ୍ ଯୁକ୍ତ ଖାଦ୍ୟ ଆପଣ ବେଶୀ ମାତ୍ରାରେ ନିଅନ୍ତୁ। ଆଉ ଖାସ୍ କରିକି ଆଇରନ୍ ଟାବଲେଟ୍ ବି ଦେଇଥାନ୍ତି ଡକ୍ଟରମାନେ, ପ୍ରେସକ୍ରାଇବ୍ କରିଥାନ୍ତି କି ଲାଷ୍ଟ ପର୍ଯ୍ୟନ୍ତ ଖାଇବା ପାଇଁ। ଆପଣମାନେ ସଠିକ୍ ଟାଇମ୍ରେ ଆଇରନ୍ କ୍ୟାଲସିୟମକୁ ଗ୍ରହଣ କରନ୍ତୁ। ଏ ସମୟରେ ଆପଣମାନେ କ'ଣ ଖାଇବେ, କ'ଣ ଖାଇବେନି, ଯେମିତିକି ଜାଣିଥିବେ ସବୁ ମାଆମାନେ କି ମୁଢ଼ି ଖାଇବାକୁ ନିଷେଧ କରାଯାଇଥାଏ ପ୍ରେଗନେନ୍ସିର ପ୍ରଥମ ମହିନାରୁ। ତ ମୁଁ ୟାକୁ ନେଇକି ୟା ଉପରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଡେଫିନାଇଟଲି ଆଣିବି। ଦହି, ପନିର, କ୍ଷୀର, ସଜ ତରକାରୀ, ବାସି ଜିନିଷ ଖାଇବାକୁ ଆଭଏଡ଼ କରନ୍ତୁ। ଆଉ ତା ସହିତ ଆପଣ କ'ଣ କହିଲେ, ମାଛ ବି ଖାଇପାରିବେ, କିନ୍ତୁ ମଟନର ମାତ୍ରା ଟିକେ କମ୍ ରଖନ୍ତୁ, କାହିଁକିନା ମଟନଟା ଯେହେତୁ ବଡ଼ିକୁ ଗରମ ରଖିଥାଏ, ସେଥିପାଇଁ ମଟନର ମାତ୍ରା ଟିକେ କମ୍ ରଖନ୍ତୁ। ଅଧିକ ଲୁଣ, ଅଧିକ ମିଠା, ଅଧିକ ତେଲିଆ ଜାତୀୟ ଖାଦ୍ୟ ଆଉ ବାହାର ଫାଷ୍ଟଫୁଡ଼୍ ଯେମିତିକି ହେଲା ମଇଦା ଫଇଦା ବଗେରା, ଆପଣ ତାକୁ ଟିକେ ଆଭଏଡ଼ କରନ୍ତୁ। ତାପରେ ଆପଣ ଚାହିଁଲେ ନର୍ମାଲ ମାଛ ଖାଇପାରିବେ, କିନ୍ତୁ ଏତିକି ମନେ ରଖନ୍ତୁ, ସମୁଦ୍ର ମାଛ ଠାରୁ ଦୂରେଇ ରୁହନ୍ତୁ। ମାନେ ଯେମିତି ଲୁଣି ମାଛ ଆମର ହେଇଗଲା, ତ ସେଇ ସବୁଠାରୁ ଦୂରେଇ ରୁହନ୍ତୁ। ସେସବୁ ଖାଇବା ପାଇଁ ମନା କରିଥାନ୍ତି। ଚିଙ୍ଗୁଡ଼ି ବି ଖାଇବା ପାଇଁ ଡକ୍ଟର ମନା କରିଥାନ୍ତି। ତ ଆପଣଙ୍କର 6-7 ମାସ ହେଇଗଲାଣି, ତ 6-7 ମାସରେ ଆପଣମାନେ ହାଲକା ହାଲକା ଏକ୍ସରସାଇଜ୍ କରନ୍ତୁ ଡକ୍ଟରଙ୍କଠୁ ପରାମର୍ଶରେ। କିନ୍ତୁ ଆପଣ ନର୍ମାଲ ଏକ୍ସରସାଇଜ୍ କରିପାରିବେ, ଯେମିତିକି ବଟରଫ୍ଲାଏ ଏକ୍ସରସାଇଜ୍ କରିପାରିବେ ଆଉ ପେଲଭିକ୍ ଏରିଆ ଷ୍ଟ୍ରେଚ୍ ହେବା ପାଇଁ ଆପଣ ଏକ୍ସରସାଇଜ୍ କରିପାରିବେ। ତ ହାଲକା ହାଲକା, ବେଶୀ ନାହିଁ, 10 ମିନିଟ୍ ହାଲକା ହାଲକା ଏକ୍ସରସାଇଜ୍କୁ ଧ୍ୟାନ ଦିଅନ୍ତୁ। ତ ମୁଁ ବି ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେଇ ସମୟରେ ଏକ୍ସରସାଇଜ୍ ବି କରିଥିଲି, ବଟ୍ ମୁଁ ନା 7-8 ମାସରୁ କରିବା ଷ୍ଟାର୍ଟ କରିଦେଇଥିଲି, ବାସ୍ ହାଲକା ହାଲକା। ଠିକ୍ ଅଛି। ଆଉ ମନେ ରଖିଥାନ୍ତୁ, ଏକଦମ ଷ୍ଟ୍ରେସ୍ ଫ୍ରିରେ ରୁହନ୍ତୁ, ପାଣିର ମାତ୍ରା ଅଧିକା ରଖନ୍ତୁ, ପାଣି ଆପଣ ଅଧିକ ମାତ୍ରାରେ ପିଅନ୍ତୁ, ତାକି ଡେଲିଭରି ଟାଇମ୍ରେ ଆପଣଙ୍କ ବଡ଼ିରେ ପାଣିର କମି ନ ହୁଏ। ଠିକ୍ ଅଛି। ପ୍ରତି ମାସରେ ଦୁଇଥର ଚେକଅପ୍ ନେବା ନିହାତି ଜରୁରୀ। କମ୍ ସେ କମ୍ ତ ଥରିଏ ଚେକଅପ୍ ଆପଣ ନିହାତି ଭାବରେ କରନ୍ତୁ। ଡକ୍ଟରଙ୍କୁ ପ୍ରତି ମାସରେ ଆପଣ ଭିଜିଟ୍ କରନ୍ତୁ। ତ ବେଳେବେଳେ ଅଣ୍ଟା, ପିଠି ବଗେରା ସବୁ ପେନ୍ ହେଇଥାଏ। ତ ଯଦି ଏମିତି ପେନ୍ ହେଉଛି, ତାହେଲେ ଏଇଟା ହେଉଛି ଗ୍ୟାସ୍ ସମସ୍ୟା। ନାଇଁ, ଯଦି ଆପଣଙ୍କୁ ଗ୍ୟାସ୍ ସମସ୍ୟା ହେଇନାହିଁ, ଫିର୍ ବି ଆପଣଙ୍କର ପେନ୍ ହେଉଛି, ତାହେଲେ ଥରଟେ ଆପଣ ଯାଇକି ଡକ୍ଟରଙ୍କ ଚେକଅପ୍ କରନ୍ତୁ। ଠିକ୍ ଅଛି। ଅତ୍ୟଧିକ ବ୍ଲିଡ଼ିଂ ହେଉଛି କିମ୍ବା ଅତ୍ୟଧିକ ମାତ୍ରାରେ ପାଦ ଫୁଲିଛି, ତାହେଲେ ଆପଣ ଡକ୍ଟରଙ୍କୁ ଯାଇକି ଦେଖାନ୍ତୁ।